ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସେଇ ସିରିଏଲ୍ ଜଗତର ଚକୋଲେଟ୍ ଚେହେରା, ରୋମାଣ୍ଟିକ୍ ନାୟକ, ଯାତ୍ରାର ରୋମାଣ୍ଟିକ୍ ହିରୋ ତୁଷାର ଚନ୍ଦନ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ଆପଣ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ତ ବର୍ତ୍ତମାନ ଚାଲିଛି ହରିପୁର କୁଞ୍ଜମେଳାରେ ଅପେରା ଅଶୋକ ସମ୍ରାଟ। ଆପଣ ଅଛନ୍ତି ଅପେରା ଅଶୋକ ସମ୍ରାଟରେ। ତ ଆଗରୁ ଆପଣ ବହୁତ ସାରା ସିରିଏଲ୍ କରିଛନ୍ତି, ଢେର ସାରା ନାଁ କରିଛନ୍ତି। ତ ଆପଣଙ୍କ ପ୍ରଥମ ସିରିଏଲ୍ଟି କ'ଣ ଥିଲା?
ମୋ ଫାର୍ଷ୍ଟ ସିରିଏଲ୍ ଥିଲା ତୋ ଅଗଣାର ତୁଳସୀ ମୁଁ।
ଯେଉଁ ସିରିଏଲ୍ କି ପୁରା ଓଡ଼ିଶାର ଘରେ ଘରେ ପରିଚିତ। ତ ତୋ ଅଗଣାର ତୁଳସୀ ମୁରୁ ବର୍ତ୍ତମାନ ଅପେରା ଅଶୋକ ସମ୍ରାଟରେ ଅଛନ୍ତି। ତ ବର୍ତ୍ତମାନ ସିରିଏଲ୍ ଚାଲୁଅଛି?
ସିରିଏଲ୍ ମୁଁ 6-7 ମନ୍ଥ ହେବ ଛାଡ଼ି ଦେଇଛି। ଏଇଥିପାଇଁ ଛାଡ଼ି ଦେଇଛି, ଟିକେ ମ୍ୟାନେଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ଛାଡ଼ିବା ପାଇଁ ବାଧ୍ୟ ହେଲି। ନହେଲେ ତା ଆଗରୁ 5 ବର୍ଷ ହେଲା ମୁଁ ମ୍ୟାନେଜ୍ କରି ଆସୁଥିଲି ଆଣ୍ଡ କରି ହେଉଥିଲା। ସେ କଥା ହେଉଛି କି ଛାଡ଼ିକି ବି ମାନେ ମୁଁ ସିରିଏଲ୍ ଛାଡ଼ିଛି କେବଳ, ବଟ୍ ଅଦର ଶୋଜ୍ ଗୁଡ଼ା ମୁଁ କରୁଛି। ତରଙ୍ଗର ହଉ କି ଜି ସାର୍ଥକର ହଉ, ଅଦର ଶୋ ଗୁଡ଼ା କରୁଛି। ଧର ଟେଲିଫିଲ୍ମ ହଉ କି ଇଭେଣ୍ଟ ଗୁଡ଼ାକ, ଯେଉଁ ଦଶହରା ଫସହରାର ତାର ଇଭେଣ୍ଟ ଗୁଡ଼ା ମୁଁ ବି କରୁଛି ଏବେ।
ତ ଅପେରା ଅଶୋକ ସମ୍ରାଟର କେଉଁ କେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଅଶୋକ ସମ୍ରାଟର ମୁଁ ଦୁଇଟା ନାଟକରେ କରୁଛି। ଗୋଟେ ହେଉଛି ରକ୍ତ ସମ୍ପର୍କ, ଆଉ ଗୋଟେ କଇଁ କଇଁ ଗାନେ କନକ ଗୋରୀ।
କନକ ଗୋରୀ। ତ ରକ୍ତ ସମ୍ପର୍କ କେଉଁ ସାର ନାଟକ?
ରକ୍ତ ସମ୍ପର୍କ ଗୋଟେ ଭିନ୍ନ ଧରଣର ନାଟକ। ଦୁଇଟା ଫ୍ୟାମିଲିକୁ ନେଇକି ନାଟକଟା ହେଇଛି। ଗୋଟେ ସାଇଡ଼୍ରେ ଆମର ଯିଏ ସୁପରଷ୍ଟାର ଅଛନ୍ତି ପ୍ରତାପ ରାଉତ, ସିଏ ଅଛନ୍ତି। ଆଉ ଗୋଟେ ସାଇଡ଼୍ରେ ଆମ ଫ୍ୟାମିଲି, ମୋ ଫ୍ୟାମିଲି ଅଛନ୍ତି। ଦୁଇଟା ଫ୍ୟାମିଲିକୁ ନେଇକି ଜଏଣ୍ଟ ହେଇକି ଗୋଟେ ବଢ଼ିଆ ଷ୍ଟୋରିଟେ, ଭଲ ଷ୍ଟୋରିଟେ, ଭଲ।
ତ ଭାଇ, ଏଇ ଯେଉଁ ସିରିଏଲ୍ ଆପଣ ଆସିଲେ ସିରିଏଲ୍କୁ, ତ ଯେଉଁଦିନ ଆପଣଙ୍କୁ ପ୍ରଥମ କଲ୍ ଯାଇଥିଲା ସିରିଏଲ୍, ଆପଣ ଆସିବେ ସିରିଏଲ୍କୁ ଅଭିନୟ କରିବେ, ତ ସେଦିନର ମୁହୂର୍ତ୍ତ କେମିତି ଥିଲା?
ସେତେବେଳେ ତ ମୁଁ ସିରିଏଲ୍ କିଛି କରିନଥିଲି, ଜଷ୍ଟ ଆଲବମ୍ ଗୁଡ଼ା କରୁଥିଲି। ଯେତେବେଳେ ଆଲବମ୍ ଥିଲା, ଆଲବମ୍ କରୁଥିଲି। ମୁଁ ଭାବିନଥିଲି ମୁଁ ସିରିଏଲ୍ କେବେ କରିପାରିବି ବୋଲି, କାରଣ ମୁଁ ଭାବୁଥିଲି କି ବୋଧହୁଏ ମୁଁ ସିରିଏଲ୍ କରିପାରିବିନି, ମାନେ ବହୁତ ସାରା ଟାଇମ୍ ଦେବାକୁ ପଡ଼ିବ ଆଣ୍ଡ ବହୁତ ସାରା ତା ଦେହରେ ଆକ୍ଟିଂର ଇଏ ଥିଲା। ତ ଭାବିନଥିଲି କରିବି ବୋଲି, ବଟ୍ ଗୋଟେ ରିସ୍କ ନେଇକି କରିଥିଲି, ଷ୍ଟାର୍ଟ କରିଥିଲି ଫାର୍ଷ୍ଟ। ଆଣ୍ଡ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଭଲ ପାଇବା ମିଳିଲା ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତ ତୋ ଅଗଣାର ତୁଳସୀ ମୁଁ ସିରିଏଲ୍, ତାପରେ ପରେ ଆଉ ସବୁ କେଉଁ କେଉଁ ସିରିଏଲ୍ରେ?
ତୋ ଅଗଣାର ତୁଳସୀ ମୁଁ ଫାର୍ଷ୍ଟ ଥିଲା। ସେକେଣ୍ଡ ହେଲା ଆମ ଘର ଲକ୍ଷ୍ମୀ, ଥାର୍ଡ଼ କଲି କାଳିଜାଇ, ଫୋର୍ଥ କଲି ମଙ୍ଗୁଳା କନ୍ୟା।
ଭାଇ, ସିରିଏଲ୍ ଏବଂ ଯାତ୍ରା, ଯାତ୍ରାରେ ମଧ୍ୟ ଆପଣଙ୍କ ନାଁରେ ଗୋଟେ ନାଟକ ଥିଲା ଯାତ୍ରା ସଚିଦାନନ୍ଦମରେ। ତ କେମିତି କ'ଣ ସିରିଏଲ୍ ଯାତ୍ରା ସମୟ କେମିତି ଦେଉଥିଲେ?
ବହୁତ କଷ୍ଟ ହେଉଥିଲା, ଟ୍ରାଭେଲ୍ କରିବାଟା ବହୁତ କଷ୍ଟ ଥିଲା। ଯେତିକି ଆକ୍ଚୁଆଲି କଥା ହେବ କି ଯଦି କମ୍ପେୟାର କରାଯାଏ, କଷ୍ଟର କମ୍ପେୟାରଟା ଆମ ସିରିଏଲରେ ବହୁତ କଷ୍ଟ ପଡ଼େ, କାହିଁକିନା ଦରକାର ପଡ଼ିଲେ 24 ଆୱାର୍ସ ଆମକୁ କାମ କରିବାକୁ ପଡ଼େ। ଧର ସକାଳ 9ଟାରୁ ଆରମ୍ଭ ହେଇଛି, ତା ପରଦିନ ସକାଳ 6ଟାରେ ବି ସରିପାରେ।
ଏତେ ସମୟ?
ଏତେ ସମୟ ଲାଗେ, ବହୁତ ସମୟ ଲାଗେ। ତା ଭିତରେ ଅଳ୍ପ ଅଳ୍ପ ରେଷ୍ଟ ମିଳେ, ବଟ୍ ଟାଇମିଂ ବହୁତ ଥାଏ। କିନ୍ତୁ ଯଦି ଯାତ୍ରାର କଥାକୁ ଆସିବୁ, ଯାତ୍ରାରେ 4 ଘଣ୍ଟାର କାମ, ସେଇ 4 ଘଣ୍ଟା ଆଲର୍ଟ ରହିବାକୁ ପଡ଼େ। ଆଣ୍ଡ 4 ଘଣ୍ଟାକୁ ନେଇକି ଆମ ପାଇଁ, ମାନେ ମୋ ପାଇଁ ମୁଁ କହିବି, ମୋତେ ଏତେ ପ୍ରେସର୍ ହୁଏନି। ଯେହେତୁ ଆମେ 24 ଘଣ୍ଟା ଲେଖା କାମ କରି ଠିଆ ହେଇକି ଆସିଛୁ, 4 ଘଣ୍ଟା ଏତେ ପ୍ରେସର୍ ପଡ଼େନି। 4 ଘଣ୍ଟା ଗୋଟେ ମ୍ୟାନେଜ୍ ହେଇଯାଏ ଆମ ସହିତ। କିନ୍ତୁ ଏଠୁ କାମ କରିକି ସିରିଏଲ୍ କାମ କଲେ ବହୁତ କଷ୍ଟ ହୁଏ।
ତ ଏମିତି କେଉଁ ଦିନ ଥିଲା କି ସିରିଏଲରେ ବହୁତ ସାରା ସମୟ ଆପଣଙ୍କୁ ଛିଡ଼ା ହେଇକି ବହୁତ କଷ୍ଟ ସହିକି ପୁଣି ରାତିରେ ଆସିକି ନାଟକ କରିବା?
ବହୁତ ଥର ହେଇଛି। ମୁଁ 5 ବର୍ଷ କଣ୍ଟିନ୍ୟୁ କରିଛି ସିରିଏଲ୍ କରିକି, ଯାତ୍ରା କରିଛି, 5 ବର୍ଷ କଣ୍ଟିନ୍ୟୁ କରିଛି। ଆଣ୍ଡ ଏଇଟା ବହୁତ ଦିନ ହେଇଛି, ବହୁତ ଥର, ବହୁତ ବର୍ଷ, ମାନେ 4 ଇୟର୍ସ ଗଣିବାକୁ ଗଲେ ମୁଁ ଏମିତି ହେଇଛି। ବହୁତ କଷ୍ଟ ହେଲା ପରେ ହିଁ ମୁଁ ଛାଡ଼ିଛି, ନହେଲେ ଯେପର୍ଯ୍ୟନ୍ତ ମ୍ୟାନେଜ୍ କରି ହେଉଥିଲା ମୁଁ କରୁଥିଲି।
ତ ଭାଇ, ସିରିଏଲ୍ ଆଉ ଯାତ୍ରା, ଯେମିତିକି ଆପଣ କହିଲେ ସିରିଏଲରେ ମେକଅପ୍ ନେଇକି ସୁଟିଂ ପାଇଁ 24 ଘଣ୍ଟା ବି ସମୟ ଦେବାକୁ ପଡ଼ୁଥିଲା, 24 ଘଣ୍ଟାରୁ ଅଧିକା ବି। କିନ୍ତୁ ଯାତ୍ରା ରିହର୍ସାଲ୍ ସମୟରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼େ?
ହଁ, ସିରିଏଲରେ ଯେମିତି 24 ଆୱାର୍ସ କଷ୍ଟ ହୁଏ ଯେଉଁ ଟାଇମ୍ରେ, ସେମିତି ଆମର ରିହର୍ସାଲ୍ ଟାଇମ୍, ଯାତ୍ରାରେ ଯଦି କଷ୍ଟ କୁହାଯିବ, ରିହର୍ସାଲ୍ ଟାଇମ୍ ବହୁତ ଟାଇମ୍ ରିହର୍ସାଲ୍ କରାଯାଏ ଆଣ୍ଡ ରିହର୍ସାଲ୍ ଟାଇମ୍ ଦେବାକୁ ପଡ଼େ। ଆଉ ରିହର୍ସାଲ୍ ବହୁତ ସମୟ ଧରିକି ହୁଏ, ଯେହେତୁ ଶିଖା ହୁଏ ସେ ଜିନିଷଟା, ସେ ଟାଇମ୍ଟା ବହୁତ କଷ୍ଟ ପଡ଼େ। ସେ ମନ୍ଥ, ଗୋଟେ ମାସ ଦେଢ଼ ମାସ ପୁରା ବହୁତ କଷ୍ଟ ପଡ଼େ।
ତ ଅପେରା ଅଶୋକ ସମ୍ରାଟରେ ଯେଉଁ ଯାତ୍ରା ଦର୍ଶକମାନେ ଆସୁଛନ୍ତି ନାଟକ ଦେଖିବାକୁ, ବିଶେଷ କରି ତୁଷାର ଭାଇ ଚନ୍ଦନକୁ ଦେଖିବାକୁ ଆସୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ମୁଁ ସେମାନଙ୍କୁ ଏତିକି କହିବି, ମୁଁ ସେମାନଙ୍କ ପାଖକୁ ଆସିଛି ଆଣ୍ଡ ମୁଁ ଚାହୁଁଛି କି ତାଙ୍କର ସେଇ ଭଲ ପାଇବା, ସେ ଆଶୀର୍ବାଦ ମୋ ପ୍ରତି ଥାଉ ଆଣ୍ଡ ମୋ ପାଖକୁ ଆସନ୍ତୁ, ଟିକେ ଦେଖିକି ଯାଆନ୍ତୁ।
ସିରିଏଲରେ ଯେତେବେଳେ ଆପଣ ଅଭିନୟ କରୁଥିଲେ, ବହୁତ ସୁନ୍ଦର ଅଭିନୟ କରୁଥିଲେ, କିନ୍ତୁ ଦର୍ଶକମାନେ ଆପଣଙ୍କ ସହିତ ଦେଖା ହେଇପାରୁନଥିଲେ। କିନ୍ତୁ ଯାତ୍ରାରେ ସେଇଟା ଯାହା ବି ଲାଇଭ୍ ହୁଏ, ସମସ୍ତେ ଗ୍ରୀନ୍ ରୁମ୍ ପଛପଟେ ଆମେ ବି ଦେଖୁଥିଲୁ, ବହୁତ ସାରା ଦର୍ଶକ ଆସନ୍ତି। ତ ସିଆ ଭିତରେ ଫରକ କ'ଣ, ସିରିଏଲ ଆଉ ଯାତ୍ରା, ଦର୍ଶକମାନଙ୍କ ସହିତ ଲାଇଭ୍ ଦେଖାଟା?
ଦେଖନ୍ତୁ, ଦର୍ଶକ ହେଉଛି ସିରିଏଲରେ ଆମେ ଇଣ୍ଟାକ୍ଟ ଡାଇରେକ୍ଟ ହେଇପାରୁନି କାହା ସହିତ। ସମସ୍ତେ ଯାହା ଦେଖନ୍ତି ସ୍କ୍ରିନ୍ ଉପରେ ଦେଖନ୍ତି, କଟ୍ ଦେଖନ୍ତି। ଏଠି ଡାଇରେକ୍ଟ ଦେଖନ୍ତି ଆଉ ଭଲ ବି ଲାଗେ। ଗୋଟେ ଗୋଟେ ଟାଇମ୍ରେ ସମସ୍ତେ ଭାବ, ହଁ, ଗୋଟେ କଥା ହେଉଛି କି ଆମେ ସମସ୍ତଙ୍କ ସହିତ ମିଟ୍ କରିବା ପାଇଁ ଟାଇମ୍ ନଥାଏ। ସମସ୍ତେ ଭାବନ୍ତି କି ବୋଧେ ଆମେ ଇଗୋ ଦେଖେଇକି ପଳାଉଛୁ। ସେମିତି କଥା ନୁହେଁ। ଆକ୍ଚୁଆଲି ବହୁତ କାମ ଥାଏ, ଏଠୁ ସାରି ପୁଣି ସେଠି କରିବାର ଅଛି, ସେଠି ଟାଇମିଂରେ ପହଞ୍ଚିବାକୁ ଥାଏ। ସେଥିପାଇଁ ମୁଁ କାହାକୁ ସମୟ ବି ଦେଇପାରେନି। ଯେତିକି ବି ସମୟ ଦିଏ, ଯେତିକି ଟାଇମ୍ ବି ମୋତେ ମିଳେ, ମୁଁ ସେମାନଙ୍କ ସହିତ ଯୋଡ଼ିବା ପାଇଁ ଚାହେଁ।
ଭାଇ, ଆଜି ଆମେ ଯେତେବେଳେ ଆସିକି ପ୍ରଥମେ ଗ୍ରୀନ୍ ରୁମ୍ରେ ପହଞ୍ଚିଲୁ, ସିରିଏଲର ଆଉ ଜଣେ ବି ଅଛନ୍ତି ମାନସ ଭାଇ, ସେ ଭାଇ ମଧ୍ୟ କହୁଥିଲେ ନା, ମୋର ଚନ୍ଦନ ଭାଇ ବହୁତ ମାନେ ପୁରା କୋଅପରେଟ୍ କରନ୍ତି ସମସ୍ତଙ୍କୁ, ସେ ଯେତିକି ଭଲ ଅଭିନେତା ତାଠୁ ଭଲ ଜଣେ ମଣିଷ। ସେମିତି ଆମେ ଶୁଣିବାକୁ ପାଉଥିଲୁ, ଆପଣଙ୍କର ଢେର ସାରା ପ୍ରଶଂସା ଶୁଣିବାକୁ ପାଉଥିଲୁ। ତ ସେ ବିଷୟରେ କ'ଣ କହିବେ? ଜଣେ ଭଲ କଳାକାର ହେଲେ ଭଲ ମଣିଷ ହେବା ନିହାତି ଦରକାର ନା କ'ଣ?
ସେଇଟା ତ ନିହାତି ଦରକାର। ପ୍ରଥମେ ଭଲ ମଣିଷଟେ ହେବା ଦରକାର, ତାପରେ କଳାକାର। ଭଲ ମଣିଷଟେ ହେଇପାରିଲେ ହିଁ କଳାକାର ହେଇପାରିବ। ତାଙ୍କ ବଡ଼ପଣ କି ଯାହା ହଉ, ସେ ମୋତେ ଏତେ ବଡ଼ ସ୍ଥାନରେ ରଖିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଚାହିଁବି କି ସମସ୍ତଙ୍କ ମନକୁ ନେଇକି ଆମେ ଚଳିବା। ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଇଣ୍ଡଷ୍ଟ୍ରି ନୁହଁ। ମୁଁ କେବେ ବି ଭାବିନି କି କେବେ ବି ଭାବେନି। ମୁଁ ଯେମିତି ଗୋଟେ କଳାକାର, ସମସ୍ତେ ସେମିତି କଳାକାର। ସମସ୍ତଙ୍କୁ ନେଇକି ଆମେ ମିଶିବାଟା ବି ଭଲ। ମୁଁ ସେଇଟାକୁ ଭାବେ ମୋ ସାଇଡ଼୍ରୁ ମୁଁ ଯେତିକି ପାରିବି ସେମାନଙ୍କ ପାଇଁ, ସେମାନଙ୍କ ସହିତ ରହିବା ପାଇଁ।
ତ ଭାଇ, ଆଉ ଗୋଟେ କଥା, ଯେଉଁ ଯାତ୍ରା ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ୍।
ଆଜିର ନାଟକ ଯେଉଁ ଥିଲା ରକ୍ତ ସମ୍ପର୍କ, ମୁଁ ତାର ଗୋଟେ ଡାଇଲଗ୍ ଅଛି। ମୋ ମାଆଙ୍କୁ ମୁଁ କହୁଛି, ତମେ ମୋ ମା, କେମିତି ତମେ ମା? ତମେ କ'ଣ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ? ତମେ କ'ଣ ଇନ୍ତୁଳି 7.5 ଦିନ 7 ରାତି ଅନିଦ୍ରା ହେଇ ଜଗି ବସିଛ? ତମେ କ'ଣ ତମ ଛାତିରୁ କ୍ଷୀର ଦେଇ ମୋତେ ବଡ଼ କରିଛ? କେବେ ନୁହେଁ ନା। ମୁଁ ତୁମକୁ କେବେ ମା ବୋଲି ମାନିଛି ନା ଏ ଜନ୍ମରେ ମାନିବି। Thank you.
ବହୁତ ବଢ଼ିଆ ଥିଲା। ତ ଭାଇ, ଆଉ ଗୋଟେ କଥା, ଆମେ ଦେଖୁଥିଲୁ ଆଜି ଅଡ଼ିଟୋରିୟମ୍ ଭିତରେ ବସିକି, ତ ସିରିଏଲର ଡାଇଲଗ୍ କହିବା ଶୈଳୀ ଅଲଗା ଏବଂ ଯାତ୍ରାର ଅଲଗା। ଆମେ ଆଜି ଯାହା ଦେଖୁଥିଲୁ, ଆମକୁ ଲାଗିଲାନି ଯେ ସିରିଏଲ ପ୍ୟାଟର୍ନ ଆହୁରି ଅଛି, ଏକଦମ ପୁରା ଯାତ୍ରା ପ୍ୟାଟର୍ନ ଯେମିତି ରହିବା ଦରକାର ସେମିତି ଅଛି। ତ ୟା ପଛର ରାଜ କ'ଣ, ସିରିଏଲ ଯାତ୍ରା?
ସିରିଏଲ ଯାତ୍ରା ଭିତରେ ଆକ୍ଚୁଆଲି ସିରିଏଲ ଯେତେବେଳେ ମୁଁ କରୁଥିଲୁ, ଆମର ନର୍ମାଲି ଆମେ ଲୋରେ ଯାଉ, କାହିଁକିନା ସାଉଣ୍ଡ ଆମ ପାଖରେ ଥାଏ ଆଣ୍ଡ ସାଉଣ୍ଡ ବହୁତ ତା ପାଇଁ କଟ୍ ବି ହୁଏ ଯଦି କିଛି ହାଇଲି ଯିବା ପାଇଁ ଟ୍ରାଏ କରୁ ବି। ଆଣ୍ଡ ଯାତ୍ରାରେ କଥା ହେଉଛି କି ବହୁତ ସାରା ଦର୍ଶକ ଆମର ଥାଆନ୍ତି ଆଉ ବହୁତ ସାରା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ବୋଧ ହୁଏ ଆମେ ଭାବୁ କି ସାଉଣ୍ଡ ବୋଧେ ପହଞ୍ଚି ପାରୁନି, କାଳେ ଆମ ଯେଉଁ ସିରିଏଲର ଯେଉଁ ଲୋରେ ଆମେ ଯାଉ, ସେଇ ହିସାବରେ ଆମେ ବୋଧେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ତ ସେଥିପାଇଁ ଆମକୁ କିଛି ନା କିଛି ନିଜ ଆକ୍ଟିଂକୁ ଦେଖେଇ ତା ସହିତ ତାଙ୍କ ଡାଇଲଗ୍ ବି ଯାତ୍ରାର ଟିକେ ଢାଞ୍ଚା ନେବାକୁ ପଡ଼ିବ, କାହିଁକିନା ନହେଲେ ଯେଉଁ ଯାତ୍ରା ଯେଉଁ କୁହାଯାଏ, ଯାତ୍ରା ବୋଲି ଗୋଟେ କୁହାଯାଏ, ଯେମିତି ସିରିଏଲ୍ ଗୋଟେ ଅଲଗା, ଯାତ୍ରା ସେମିତି ଗୋଟେ। ସେ ଯାତ୍ରାର ଯେଉଁ ମାପଟା ଆଉ ଯାତ୍ରାର ଯେଉଁ ସ୍ୱାଦ, ସେଇଟା ମିଳିବନି ବୋଧହୁଏ ମୁଁ ଭାବିଲି। ସେଥିପାଇଁ ଆମକୁ ଟିକେ ମ୍ୟାଚ୍ କରିବାକୁ ପଡ଼ୁଛି ଯାହାକି ଯାତ୍ରା ଟାଇପ୍ର।
ବହୁତ ସୁନ୍ଦର ମତାମତ। ଭାଇ, ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ପ୍ରଥମେ ଯାତ୍ରା ସଚିଦାନନ୍ଦ ଏଣ୍ଟ୍ରି କରିଥିଲେ, ତ ଯେତେବେଳେ ଆପଣଙ୍କୁ ଯାତ୍ରା ସଚିଦାନନ୍ଦରୁ ଡାକରା ଯାଇଥିଲା, ତ ସେତେବେଳେ ସେଦିନର ମୁହୂର୍ତ୍ତ କେମିତି କ'ଣ ଥିଲା? ନା ମୁଁ ଯାତ୍ରାକୁ ଯିବି ନାହିଁ, କେମିତି କ'ଣ ଥିଲା?
ନାଇଁ, ସେଦିନ ମୁଁ କେବେ ଭାବିନଥିଲି ଯେ ମୁଁ ଯାତ୍ରାକୁ ଆସିକି କରିପାରିବି ବୋଲି। ଭାବିଥିଲି ଯଦି ଅଫର୍ ଅଛି ଦେଖିବା। ସେତେବେଳେ ସେତେ ସିରିୟସ୍ ନଥିଲୁ, ଏମିତି ଭାବିଥିଲି କି ହଁ, ଗୋଟିଏ ନାଇଟ୍ କରିବାର ଅଛି, ମୁଁ ଗୋଟେ ନାଇଟ୍ କରିଦେବି, ପଳାଇ ଆସିବି, ଏମିତି ହିଁ କରୁଥିଲି। ସେଇ ଟାଇପ୍ର ବି କେବେ ଭାବିନଥିଲି କି ଯାତ୍ରା ଲାଇନ୍କୁ ଗୋଟେ ନେଇ କ୍ୟାରିୟର୍ କରିବି। ଯାହା ବି ହଉ, ଯେତିକି ଦିନ ହଉ, ମୁଁ ସମସ୍ତଙ୍କ ପାଖରେ ରହିପାରିବି। କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ ରହିଲା, ମୋତେ ଲାଗିଲା କି ହଁ, ଗୋଟେ ମାଧ୍ୟମ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଣ୍ଡ ପାରିଶ୍ରମିକ ବି କିଛି ଅଧିକା ମିଳିବା ପାଇଁ। ସେଥିପାଇଁ ଭାବିଲି କି ଯେହେତୁ ଆକ୍ଟିଂ କରୁଛେ, ଯେହେତୁ ମନ ଭିତରେ, ଯେହେତୁ ନିଜ ହୃଦୟ ଭିତରେ ଗୋଟେ ଆକ୍ଟିଂର ଭୋକ ଅଛି, ତେଣୁକରି କାହିଁକି କରିବିନି? ସେ ଯାତ୍ରା ହଉ, ସିରିଏଲ୍ ହଉ କି ଫିଲ୍ମ ହଉ, ଯାହା ବି ହଉ, ଯେଉଁଠି ଅଭିନୟ କରିବାକୁ ପଡ଼ିବ ନିଶ୍ଚୟ ମୁଁ କରିବି ତାକୁ।
ଯାଉ ଭାଇ, ଆପଣଙ୍କ ଜୀବନର ଚଲାପଥ ଶୁଭମୟ ହେଉ, ଆନନ୍ଦମୟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ କାଳିଆ ଠାକୁର ପାଖରେ ଆମ ଚ୍ୟାନେଲ ତରଫରୁ ପ୍ରାର୍ଥନା। ତ
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଭାଇ, ଆଜି ଆପଣ ଆମକୁ ବହୁତ ଢେର ସାରା ସମୟ ଦେଲେ। ନାଟକ ସରିଲାଣି, ଏ ଦର୍ଶକମାନେ ବାହାରେ ବି ଅଛନ୍ତି, ବହୁତ ସାରା ଦର୍ଶକ ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ। ଏ ସେତିକି ସମୟ ମଧ୍ୟରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ପାଇଁ ଏତେ ସମୟ ୱେଟ୍ କଲେ। ମୁଁ ଆପଣଙ୍କୁ ୱେଟ୍ କରେଇ ଚାଲିଥିଲି ଯେ କି ମୁଁ ଆଟଲିଷ୍ଟ ଚାହୁଁଥିଲି କି ଗୋଟେ ଭଲରେ ଟାଇମିଂ ଆଣ୍ଡ ସାଉଣ୍ଡ ଫାଉଣ୍ଡ ଅଫ୍ ହେଇଥିବ ଆଣ୍ଡ ଭଲ ଯିବା ପାଇଁ ମୁଁ ସେଥିପାଇଁ ଟିକେ ଟିକେ ଟାଇମ୍ ନେଲି। ସେଥିପାଇଁ I am sorry.
ନାଟକ ଆପଣଙ୍କ ସିନ୍ ପୁରା ଲଗାତାର ସିନ୍ ଥିଲା, ସିନ୍ ବାଇ ସିନ୍।
ସେଇଥିପାଇଁ ମୁଁ ଟିକେ କାଳେ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ
ସବୁ ପରେ ଆମେ ନାଟକ ଜଗିବାକୁ ପଡ଼ିବ ନା।
ନିହାତି, ସେଇଟା ତ ନିଜ।
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।